ସାର୍, ମୋ ଫାଇଲଟା ସାଇନ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଲାଣି।
ହଁ, ସେମିତି ଦୌଡ଼ୁଥାଅ, କିଛି କାମ ହବ ନାହିଁ। ଆମ କଥା ସିନା ଟିକେ ବୁଝିଲେ ହବ।
କି କଥା କହୁଛନ୍ତି ଆଜ୍ଞା? ଆପଣ ହେଲେ ସରକାରୀ ଅଫିସର, ମୋଟା ଅଙ୍କର ଦରମା ପାଉଛନ୍ତି, ଆହୁରି ପୁଣି ଟଙ୍କା ଦରକାର?
କାହିଁକି ଅଧିକ ଲୋଭ, କାହିଁକି ଅଧିକ ଲୋଭ, ସେଇ ଲୋଭ ଦିନେ କାଳ ହୋଇବ। କାହିଁକି ଅଧିକ ଲୋଭ? କିଛି ଅଫିସର ଏମିତି ଲୋଭରେ କରନ୍ତି ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଜେଲ ଯାଆନ୍ତି। ଅତି ଲୋଭ ଯଦି କରିବ ମଣିଷ, ନିଜ ହାତେ ଡାକି ଆଣିବ ବିନାଶ। ମଲା ପରେ ସାଙ୍ଗେ ଧନ କି ନେବ? କାହିଁକି ଅଧିକ ଲୋଭ? ରତ ଥିବା ସତ୍କର୍ମରେ ସନ୍ତୁଷ୍ଟ ହୋଇବା ଅଳ୍ପରେ, ପଡ଼ିବାନି କେବେ ଲୋଭରେ, ଦୁର୍ନୀତିଠୁ ରହିବା ଦୂରେ। ସଚୋଟରେ ଥିଲେ ମିଳିବ ସନ୍ତୋଷ, ମୃତ୍ୟୁ ପରେ ନିଶ୍ଚୟ ହେବ ସ୍ୱର୍ଗବାସ। ଅସଲ ସୁଖର ଠାବ ମିଳିବ। କାହିଁକି ଅଧିକ ଲୋଭ, ସେଇ ଲୋଭ ଦିନେ କାଳ ହୋଇବ।
ସାର୍, ମୋ ଫାଇଲଟା ସାଇନ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଲାଣି।
ହଁ, ସେମିତି ଦୌଡ଼ୁଥାଅ, କିଛି କାମ ହବ ନାହିଁ। ଆମ କଥା ସିନା ଟିକେ ବୁଝିଲେ ହବ।
କି କଥା କହୁଛନ୍ତି ଆଜ୍ଞା? ଆପଣ ହେଲେ ସରକାରୀ ଅଫିସର, ମୋଟା ଅଙ୍କର ଦରମା ପାଉଛନ୍ତି, ଆହୁରି ପୁଣି ଟଙ୍କା ଦରକାର?
କାହିଁକି ଅଧିକ ଲୋଭ, କାହିଁକି ଅଧିକ ଲୋଭ, ସେଇ ଲୋଭ ଦିନେ କାଳ ହୋଇବ। କାହିଁକି ଅଧିକ ଲୋଭ? କିଛି ଅଫିସର ଏମିତି ଲୋଭରେ କରନ୍ତି ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଜେଲ ଯାଆନ୍ତି। ଅତି ଲୋଭ ଯଦି କରିବ ମଣିଷ, ନିଜ ହାତେ ଡାକି ଆଣିବ ବିନାଶ। ମଲା ପରେ ସାଙ୍ଗେ ଧନ କି ନେବ? କାହିଁକି ଅଧିକ ଲୋଭ? ରତ ଥିବା ସତ୍କର୍ମରେ ସନ୍ତୁଷ୍ଟ ହୋଇବା ଅଳ୍ପରେ, ପଡ଼ିବାନି କେବେ ଲୋଭରେ, ଦୁର୍ନୀତିଠୁ ରହିବା ଦୂରେ। ସଚୋଟରେ ଥିଲେ ମିଳିବ ସନ୍ତୋଷ, ମୃତ୍ୟୁ ପରେ ନିଶ୍ଚୟ ହେବ ସ୍ୱର୍ଗବାସ। ଅସଲ ସୁଖର ଠାବ